ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରାୟ 71,000 କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ରୋଜଗାର ମେଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରୋଜଗାର ମେଳା କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର 10 ଲକ୍ଷରୁ ଅଧିକ ଲୋକଙ୍କୁ ଚାକିରି ଦେବା ଲାଗି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ରୋଜଗାର ମେଳାରେ 128 ଜଣ ନବନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आज राष्ट्र निर्माण के कर्तव्य पथ से जुड़ रहे अपने नए सहयोगियों का मैं स्वागत करता हूं, अभिनंदन करता हूं।
ବର୍ଷ 2023ର ପ୍ରଥମ ରୋଜଗାର ମେଳା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 71,000 ଲୋକଙ୍କୁ ମିଳିଲା ନିଯୁକ୍ତି। ସରକାରୀ ଓ ବିଭିନ୍ନ ସଂସ୍ଥାରେ ପାଇଲେ ଚାକିରି। ଅନୁଷ୍ଠିତ ହୋଇଛି ରୋଜଗାର ମେଳାର ତୃତୀୟ ସଂସ୍କରଣ। Junior engineer, inspector, junior assistant ଭଳି ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଇଛି। 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ନବନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କ ସହ କଥା ମଧ୍ୟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦେଶରେ ଡିଜିଟାଲ କ୍ରାନ୍ତି ଆରମ୍ଭ ହୋଇଛି। ଛୋଟ ଛୋଟ ସହରରେ ବି ଷ୍ଟାର୍ଟଅପ୍ ସୃଷ୍ଟି ହେଉଛି, ଯେଉଁମାନେ କି ନୂଆ ପିଢ଼ି ପାଇଁ ଆକର୍ଷଣ ଓ ପ୍ରେରଣାର କେନ୍ଦ୍ର ହୋଇପାରିଛନ୍ତି। ଯୁବକ ଯୁବତୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ନବନିଯୁକ୍ତଙ୍କୁ ସେବା ଭାବର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज भारत के छोटे छोटे शहरों में लोग जिस तरह स्टार्टअप शुरू कर रहे हैं, वो अपने आप में नई पीढ़ी के लिए आकर्षण का केंद्र बना हुआ है, आत्मविश्वास का केंद्र बना हुआ है। और स्टार्टअप की सफलता ने युवा शक्ति के सामर्थ्य की एक दुनिया भर में पहचान खड़ी की है। आप तो सफल हो, लेकिन हमारा देश भी सफल होना चाहिए। आप आगे बढ़े, लेकिन हमारा देश भी आगे बढ़ना चाहिए और देश को आगे बढ़ाने के लिए आपको भी आगे बढ़ना है।
ଦେଶର 24ଟି ରାଜ୍ୟର 45 ସହରରେ ଆୟୋଜିତ ହୋଇଥିଲା ନିଯୁକ୍ତି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଚାର୍ଯ୍ୟ ବିହାରସ୍ଥିତ ଆଇଆଇଏମ୍ଟିଠାରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 128 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ସ୍ୱାଧୀନତାର ଅମୃତ ମହୋତ୍ସବରେ ଆଗାମୀ 25 ବର୍ଷରେ ଏହି କର୍ମଚାରୀମାନେ ସୈନିକ ସାଜିବେ। ଓଡ଼ିଶାରେ ବିକାଶର ଧାରା ଜୋର ଧରିଛି। କେନ୍ଦ୍ର ସରକାର ଭୁବନେଶ୍ୱରରେ 100 kilometre capital zone ring road ତିଆରି କରିବା ପାଇଁ 8ରୁ 10 ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବୈଷୟିକ କମ୍ପାନୀଗୁଡ଼ିକ ଏବେ ଓଡ଼ିଶା ମୁହାଁ ହୋଇଥିବା ସେ କହିଛନ୍ତି।
ଆଜି ଦେଶରେ 70,000ରୁ ଅଧିକା ନୂଆ ପିଲାମାନଙ୍କୁ ଆଜି ତାଙ୍କୁ ଚାକିରିର ନିଯୁକ୍ତି ପତ୍ର ଦିଆଗଲା। ଏଇଟା ଥାର୍ଡ଼ ଏଡିସନ୍ ନିଯୁକ୍ତି ମେଳାର। 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ଏ ବର୍ଷ ସରକାରୀ ନିଯୁକ୍ତି ଦିଆଯିବ। କେବଳ ସରକାରୀ ନିଯୁକ୍ତି ନୁହେଁ, ଆଜି ରୋଜଗାର, ସ୍ୱରୋଜଗାର, ଆତ୍ମନିର୍ଭରତା ବଢ଼ାଇବା ପାଇଁ ଭାରତ ସରକାର ସଂକଳ୍ପବଦ୍ଧ। ଭାରତ ସରକାରର ନିୟମ ଗୁଡ଼ିକ, ଯୋଜନା ଗୁଡ଼ିକ ସେଇ ଢଙ୍ଗରେ ଆଜି କ୍ରିୟାନ୍ୱୟନ ହେବା ଆରମ୍ଭ କରିଛି। ଓଡ଼ିଶାର ଯୁବକ ଯୁବତୀମାନେ ବି ତା'ର ଭଲ ସଂଖ୍ୟାରେ ଲାଭାର୍ଥୀ ହୁଅନ୍ତୁ, ଏଇଟା ମୋଦି ସରକାରଙ୍କର ଯୋଜନା।
ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନଙ୍କ ମନରେ ଖୁସି ଖେଳିଯାଇଥିଲା। ଦେଶର ବିକାଶରେ ସେମାନେ ମଧ୍ୟ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରିବେ ବୋଲି ମତ ଦେଇଛନ୍ତି।
ମୁଁ ଆଗେ ବାରାଣସୀରେ ଜବ୍ କରୁଥିଲି, ତ ମୋତେ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଆଉ ଗୋଟେ ବହୁତ କିନ୍ ଅପରଚ୍ୟୁନିଟି ମିଳିଲା ଏଇଠି ଆସିକି ଭୁବନେଶ୍ୱରରେ ଆମ ଓଡ଼ିଶାକୁ ସର୍ଭିସ୍ ଦେବା ପାଇଁ। So I am very happy.
ନିଶ୍ଚିତ ଗୋଟେ ଖୁସିର କଥା ଏବଂ ସେଇ ପ୍ରଧାନମନ୍ତ୍ରୀ ମହୋଦୟ ଯାହା ବି କହିଲେ, ସେଇ ଜିନିଷକୁ ଆମେ ଜୀବନର ବ୍ରତ ଭାବରେ ଗ୍ରହଣ କରିବୁ ଏବଂ ନିଜ ପରିବାର ସହିତ ଦେଶର ସେବା କରିବାକୁ କରିବୁ ଏବଂ ସେଥିପାଇଁ ନିଜକୁ ଗର୍ବିତ ମନେ କରିବୁ।
ରୋଜଗାର ମେଳାର ତୃତୀୟ ସଂସ୍କରଣ ସୁଦ୍ଧା ସାରା ଦେଶରେ 2 ଲକ୍ଷ ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଥିବା ବେଳେ 10 ଲକ୍ଷ ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।